ଆଜି ପହଞ୍ଚିଲା ନା? ହ୍ୟାଲୋ, ହାଇ ଫ୍ରେଣ୍ଡ, ନମସ୍କାର। Welcome back to my Nisha Smriti blog. ଆଜିର ବ୍ଲଗ୍ ମୁଁ 4ଟା ବେଳେ ଆରମ୍ଭ କରୁଛି। ଦୋକାନ ଆସି ପହଞ୍ଚିଲା ପରେ ଆଉ ମଝିରେ ମୁଁ ବ୍ଲଗ୍ କରିଥିଲି, ବହୁତ କିଛି ମୋର ଅସୁବିଧା ହେଇଛି। ଆପଣମାନଙ୍କ ସହିତ ସେୟାର କରିବି। ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ଆଗକୁ ଦେଖିବା କ'ଣ ହେଉଛି। ଧନ, କୁଆଡ଼େ ଯିବା? ତମେ ଛକକୁ ଯିବ। ଚାଲ, ବାହାର ବାହାର ଯିବା କଥା। ବାହାର। ରାତି ହେଇଗଲା। ଚାଲ ଚାଲ। ଆମେ ବାହାରିଲୁ ସବୁ ଯିବା ପାଇଁ। ଆୟୁଷ ସାଇକେଲ ନେଇକି ଯିବ, ଆମେ ଆଉ ସମସ୍ତେ ଚାଲି ଚାଲିକି ଯିବୁ। ଆୟ ଆୟ। କି ପଇସା? ହଁ। ଆଉ ଧନ, ସାଇକେଲ ନେଇକି ଯିବ। ସେ ଆଉଛନ୍ତି ଯାଇକି କୋଉଠି? ମା ଯେ ଚାଲି ଚାଲିକି ଆଉଛନ୍ତି କୋଉଠି, ଆମେ ଏଠି। କଣ ଆଇସି ଆଇସି ବ୍ୟାଙ୍କ ବହି ଦରକାର କ'ଣ କହିପାରିବିନି। ସାଇକେଲ ଏଇଠି ଥାଉ। କୁଆଡ଼େ ଗଲା ରତନ? ଏଇଠି ସାଇକେଲ ଅଜି ପାଖରେ ଥାଉ, ହେଲା। ଆମେ ଆସିଲା ବେଳକୁ ଫେର ନେଇକି ଯିବା। ଛକ ଭିତରୁ ନବାନି ବା। ଏଇ ଆଇଆ ପୁଅ ଆଉଛନ୍ତି। ଓ ହେଇ ସେଠି ଯାନା ଯାନା, ରାସ୍ତା ମଝିକି ଯାନା। କୁଆଡ଼େ ଯିବା? ନା, ଆମେ ଛକକୁ ଯିବା। ଚୁଚୁ ଆଣ, ଚୁଚୁଟା ଆଣ, ଚୁଚୁ ଆଣ। ସାଇକେଲ ଥାଉ ଏଇଠି ଅଜି ପାଖରେ, ହେଲା। ଆଉ ଆଜି ପହଞ୍ଚିଲା ନା? ଆଇଲେନି ନା?
ଆଇଲେନି ଆଉ ଚାଲ, ଆମେ ଆସି ଏତିକି ଆଇଛୁ ଆଜି ଛକକୁ ବୁଲିବା ପାଇଁ। ଚାଲ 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 ଚାଲ। ବାପା କରିବେ। ହଁ, ଯାହାଙ୍କର ହଉଛି ବି କରିବେ, ଯୋଉମାନଙ୍କର ନା ନା ଭାଇ ଭାଇ, ସେଇଟା ବସ, ସେଇଠି ବସୁନା। ବାପା ଚକୋଲେଟ୍ ତାକୁ ଦେଇଥିଲେ, ମୁଁ ଗୋଟେ ଚକୋଲେଟ୍ ଖାଇଦେବି। ସେ ଲଗେଇଲାଣି ଚକୋଲେଟ୍ ଖାଇବା ପାଇଁ। କ'ଣ ଖାଇବି ଜାନା? ଚକୋଲେଟ୍ ପାଇଁ ଲେସ୍ ଖାଇବି? ହଁ, ଲେସ୍ ଖାଇବି। ତାକୁ ଲେସ୍ଟେ କିଣିଦେମି, ସେ ଲେସ୍ଟେ ଖାଇବ। 200 ଟଙ୍କା, 2 ଲକ୍ଷ କହୁନୁ। ଅପଡେଟ୍ ହଉଛି ନା ଅପଡେଟ୍?
ଅପଡେଟ୍ ଆମେ ଖାଲି ରଖିଦେଇଛୁ, କାଲି ଅପଡେଟ୍ ଆସି କରିବା।
ମୋବାଇଲ।
ଦେଇଦେଉଛୁ ଏଇଠି କରିଦେଇକି।
ନେଇକି ଆଇଛୁ ଯୋଉ। ନା ନା, ଏଇ ଇଆଡ଼େ ଆସ। କଥା କହିବ ଗୋଟେ ମୁଦି ଦେଖେଇବ। ରତନ ଦେବ ଗୋଟେ ସୁନା କାନଫୁଲ ନେଇଗଲା। ଭଲ ଲାଗୁଥିଲା ତ ଡିଜାଇନ କାନଫୁଲ। ଆସ ଆସ। ଘରକୁ ଯାଏ ଦେଖେଇମି ସେ କୋଉ କାନଫୁଲ ନେଇକି ଗଲା। ରତନ ଦେବ କେମିତିକା ସୁନା କାନଫୁଲ ନେଇଗଲା, ମୁଁ ଘରକୁ ଗଲେ ଦେଖେଇମି। ଭଲ ହେଇଛି ତା ଡିଜାଇନ। ଆସ।
ଖାଲି ଟିକିଲା।
ଖାଇବା କଥା ଦେଖ, ଖାଇଦେଇ ଯାଉନ, ଫାଙ୍କା ଅଛି, ଖାଇଦେଇ ଯା। ଏଇଠି ଖାଇକି ଦେଇଯା। ସେଇ ଚୁଚୁ ନବ ତାକୁ ଦିଅନ୍ତୁ, ସେଇ ଚୁଚୁରୁ ଗୋଟେ।
ମୁଁ କଣ କରିବି କହୁନା?
ହଁ, ଦାଣ୍ଡରେ ମାମୁଁ ଆସିଛନ୍ତି, ସାଇକେଲ ଉଠି ବା ପଳିଆ। ଫ୍ରେଣ୍ଡସ୍, ଆମେ ଏବେ ଆସି ଘରେ ପହଞ୍ଚିଲେ। ପୁଅର ମୁଁ ପଳେଇ ଆଇଲୁ, ଆଉ ମମି ତାର ମମି ପୂଜା 2 ଜଣ ଆସୁଛନ୍ତି ପଛରେ। ମା, କବାଟ ଖୋଲ। ରତନ ଦେବୀ ପଳେଇ ଆଇଲା, ତାଙ୍କ ଘରୁ ସେ ପଳେଇଲାଣି। ଆସ, ଆଇ ଆଉଛି ପଛରେ, ପଳେଇ ଆସ। ଫ୍ରେଣ୍ଡସ୍, ଆମେ ଯାଇଥିଲୁ ତ ଛକକୁ, ଆପଣମାନେ ଦେଖିଥିଲେ, ଛକକୁ ଯାଇଥିଲୁ, କିଛି ଜିନିଷ କିଣାକିଣି କରିକି ନେଇକି ଆସିଲୁ। ଆଉ ଚାଲନ୍ତୁ, ମୁଁ ଯାଏଁ ଦେଖିବା ମମି କ'ଣ କରୁଛି। ମୁଁ ଆସିକି ଆୟୁଷକୁ ପାଠ ପଢ଼ଉଥିଲି, ପାଠ ପଢ଼ା ସରିଗଲାଣି। ଚାଲନ୍ତୁ ଯାଏ ଦେଖିବା ମମି କ'ଣ କରୁଛି, ତାପରେ ଆପଣମାନଙ୍କ ସହିତ ମୋର କଥା ଅଛି, କଥା ହେବି। ଭଜା ଭାଜିଲି, ଛୁଆ କହିଲା ସନ୍ତୁଳା ଖାଇବା ପାଇଁ ନା କ'ଣ?
ଦିଟା ଅମୃତଭଣ୍ଡା କଳ କଳ ପାଚି ଯାଉଛି, ଚିନି ଭଳିଆ ମିଠା। ଖାଇଦେନି, ଆଉ ଅଛି ତା ଅମୃତଭଣ୍ଡା ସିଝେଇ ଦବୁ, ନହେଲେ ପୋଟଳ ଆଳୁ ଭାଜିଦବୁ। ମିଠା ତ ଡାକିଲା ଶୁଣୁନି, ତାର ଆସୁ ବାଇଗଣଟା।
ସେ ମିଠା ଖାଇବ।
ମିଠା ଖାଇବ।
ହଁ, ଚିନି ମିଠା ଖାଇବନି, ସେ ମିଠା ଖାଇବ। ରୁଟି
ବାଇଗଣ।
କୁହନ୍ତୁ ହଉଛି ଏଇଆ କହିବେ। ଫ୍ରେଣ୍ଡସ୍, ଆଉ ରୁଟି ଫୁଟି ସରିଗଲାଣି, ଆସିଛି, ବସିଛି, ଆପଣମାନଙ୍କ ସହିତ କଥା ହେଉଛି। କଥା ହେଉଛି କ'ଣ ନା, ମୋର କାଲି ତ ଆପଣମାନେ ଜାଣିଥିବେ, କାଲି ବ୍ଲଗ୍ରେ ମୋ ଜନ୍ମଦିନ ଗଲା। ଆଉ ମୁଁ ଜନ୍ମଦିନ ପାଳନ କରିବିନି ବୋଲି ଆପଣମାନଙ୍କ ସହିତ ସେୟାର କରିନଥିଲି, କାରଣ କ'ଣ ଜନ୍ମଦିନର ପାଳନ କରିବି, ମୋର ସେମିତି କିଛି ଇଚ୍ଛା ନଥିଲା ଜନ୍ମଦିନ ପାଳନ କରିବା ପାଇଁ, ଯେଉଁଥିପାଇଁ ମୁଁ ଆପଣମାନଙ୍କ ସହିତ ସେୟାର କରିନଥିଲି। ପାଣି ପିଅ ନା, ପିଅ, ପାଣି ଢାଳି ହେଇଯିବ, ଦେଖିକି। ଆଉ ଆପଣମାନଙ୍କ ସହିତ ସେଥିପାଇଁ ସେୟାର କରିନଥିଲି। ମୋର ତ ସେମିତି କିଛି ମାନେ ଆୟୋଜନ ନାହିଁ ଯେ ଜନ୍ମଦିନ ପାଳନ କରିବା ପାଇଁ, ସେଥିପାଇଁ ଆପଣମାନଙ୍କୁ ଜଣେଇ ନଥିଲି। ଦେଖିଲା ବେଳକୁ 3ଟା ବେଳକୁ ମୋ ଭାଣିଜୀ ତାର କେକ୍ ଫେକ୍ ଧରିକି ଆସିଲେ। ଆସିଲେ ଯେତେବେଳେ ତ ମୁଁ ସେ ଆପଣମାନଙ୍କୁ ମୁଁ ସେତେବେଳେ ଜଣେଇଲି ଯେ ହଁ, ମୋ ଭାଣିଜୀ ଆସିଛନ୍ତି ଆଉ ଜନ୍ମଦିନ ପାଇଁ ଆସିଲେ, ଜନ୍ମଦିନ ବି ଇଏ କଲେ। ତାପରେ ମୋର ବାହାଘର ଆଟେଣ୍ଡ କରିବା ପାଇଁ ଯାଇଥିଲି, ଆଉ ସେ ବ୍ଲଗ୍ ବି କରିଥିଲି। କିନ୍ତୁ ଆଜି ଏଡ଼ିଟିଂ କଲି, ଏଡ଼ିଟିଂ କରୁ କରୁ ନିଦ ଲାଗିଲା, ଶୋଇ ଏଡ଼ିଟିଂ କରୁ କରୁ ନିଦ ଲାଗିଯାଇଛି, ଶୋଇପଡ଼ିଛି, ଡିଲିଟ୍ କରିଦେଇଛି। ମାନେ ସବୁ ଯେତିକି ମାନେ ବ୍ଲଗ୍ କରିଥିଲି ସବୁଗୁଡ଼ା କାଟିଦେଇଛି। ମାନେ ଯେତେବେଳେ କାଟି ସାରିଲା ପରେ ନିଦ ଭାଙ୍ଗିଲା ବେଳକୁ ଦେଖିଲା ବେଳକୁ କିଛି ବି ମୋର ନାହିଁ, ସବୁ କଟିଯାଇଛି।
ମନ ଖରାପ ହେଲା। ସେଥିପାଇଁ ଆପଣମାନେ ଜାଣିଥିବେ, କାଲିର ବ୍ଲଗ୍, ମାନେ ଆଜି ଯେଉଁ ବ୍ଲଗ୍ଟା ମୁଁ ଛାଡ଼ିଥାନ୍ତି କାଲି ପାଇଁ କହିବାକୁ ଗଲେ ଆଜି ହେଲା, ମାନେ ସେ ବ୍ଲଗ୍ଟା ଆଉ ଛାଡ଼ିଲି ନାହିଁ। 10 ତାରିଖରେ ଯେଉଁ ବ୍ଲଗ୍ଟା ଯିବା କଥା 10 ତାରିଖରେ ଗଲାନି। ଆଉ ସେଥିପାଇଁ ବ୍ଲଗ୍ ତ ଯାହା କରିଥିଲି କଟିଗଲା, ଆଉ ବ୍ଲଗ୍ କ'ଣ ଛାଡ଼ିନି, ଆଉ ଛାଡ଼ିଲିନି। ସେଥିପାଇଁ ଟିକେ ମନ ଖରାପ ହେଇଗଲା, କରିଥିଲି କଟିଗଲା ବୋଲି। ଆଉ ଅଳ୍ପ ଅଳ୍ପ ସବୁ ରହିଲା, କିନ୍ତୁ ସେମାନେ ସେ କିଛି କାମକୁ ନୁହେଁ। ପାଖ ପାଖ ଯେମିତି ମାନେ ଯାହା ପରେ ଯେଉଁଟା ମୁଁ କରିଥିଲି ସେଟା ରହିଲାନି ନା, କଟିଗଲା। ଆଉ ଆକୁ କ'ଣ ଟିକେ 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 ଛାଡ଼ିବି, ସେଥିପାଇଁ ଛାଡ଼ିଲିନି, ମନ ଖରାପ ହେଇଗଲା। 10 ତାରିଖ ସେ ବ୍ଲଗ୍ ଗଲାନି ମୋର କିଛି। ଆଉ ଆଜି 11 ତାରିଖ, ଆଜି ବ୍ଲଗ୍ ତ ଯିବ। ଧନ କବାଟ ବାଡ଼ାଉନି, ବାୟା ବୁଢ଼ାକୁ ଡାକିବି ନେଇଯିବ। ବାୟା ବୁଢ଼ାକୁ ଡାକିବି, ସେ ଝରକା ବାଟେ ନେଇଯିବ ତମେ। ହଁ, ସେଇ ଝରକା ବାଟେ। କୋଉଟା ଗରମ ହେଉଛି ବୋଲି ଖୋଲି ଦେଇଛି। ଆଉ ଫ୍ରେଣ୍ଡସ୍, ଆଉ କ'ଣ କହିବି, ଚାଲନ୍ତୁ ଆଜି ବ୍ଲଗ୍ ଟିକେ ଏଇଠି ରଖୁଛି। ନେକ୍ସଟ ବ୍ଲଗ୍ରେ ଦେଖାହେବ। ଆପଣମାନଙ୍କୁ ଯଦି ବ୍ଲଗ୍ଟି ଭଲ ଲାଗିଥିବ ତାହେଲେ ନିଶ୍ଚିତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଆଉ ରତନରେ କ'ଣ ଜିନିଷ ଆଣିଲା ମୁଁ ନେକ୍ସଟ ବ୍ଲଗ୍ରେ ଆପଣମାନଙ୍କ ସହିତ ସେୟାର କରିବି। ରହୁଛି, ବାଏ।